ଟେଷ୍ଟି ଟେଷ୍ଟି ପରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଟେଷ୍ଟ ରହିବ। ନା ଅଟା ଦଳିବାର ଅଛି ନା ଅଟା ବେଲିବାର ଅଛି, ବହୁତ ଶୀଘ୍ର ବନିଯିବ, ବହୁତ କମ୍ ସମୟରେ ବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଷ୍ଟିଲ୍ରେ ଗୋଟେ ବାଉଲ୍ ନେଇଯାଇଛି, ଦେଖିପାରୁଥିବେ। ଏଠି ଦୁଇଟା ଅଣ୍ଡା ବି ନେଇଯାଇଛି। ଗୋଟେ ଅଣ୍ଡାକୁ ଆମେ ପ୍ରଥମେ ଆଣିକି ଏମିତି ଫଟେଇକିଣି ବାହାର କରିନେବା ଷ୍ଟିଲ୍ ବାଉଲରେ। ଦେଖିପାରୁଥିବେ, ଏମିତି ମୁଁ ବାହାର କରିନେଲି। ଆଉ ଗୋଟେ ଅଣ୍ଡାକୁ ବି ସେମ୍ ଇଏରେ ଆମେ ବାହାର କରିନେଇଯିବା। ବାହାର କରିନି ତାକୁ ବଢ଼ିଆ ସେ ଆମେ ଟିକେ ଫେଣ୍ଟି ଦେବା, ପୁରା ତା କେଶର ଆଉ ଯେଉଁ ହ୍ୱାଇଟ୍ ଭାଗଟାକୁ ବଢ଼ିଆ ସେ ଫେଣ୍ଟି ଦେଇ ତାକୁ ମିକ୍ସ କରିନେବା। କେତେ ବଢ଼ିଆ ସେ ମୁଁ ଏଠି ମିକ୍ସ କରିଦେଲି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି କିଛି କଟା ଧନିଆ ପତ୍ର ଦେଇଦେବା, କିଛି କଟା କଞ୍ଚା ଲଙ୍କା ବି ଦେଇଦେବା। ଦେଇଦେଇ ଆଉ ଟିକେ ମିକ୍ସ କରିକି ଗୋଳେଇ ନେବା ବଢ଼ିଆ ସେ। ଗୋଳେଇ ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରି ତାକୁ ବି ଗୋଳେଇ ନେବା, କାରଣ ଅଣ୍ଡା ଯେହେତୁ ସେ ଗୋଟେ ଗୋଟେ ସାଇଡ଼୍ରେ ରହିଯିବ, ସେଥିପାଇଁ ବହୁତ ଶୀଘ୍ର ତାକୁ ଆମେ ମିକ୍ସ କରିକିନି ଗୋଳେଇ ନେବା। ତା ଦେହରେ ଦେଇଦେବା ଗୋଟା ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇକିଣି ଆମଚୁର ପାଉଡ଼ର ବି ଦେଇଦେବା ହାଫ୍ ଚାମଚ, ଆଉ ଗରମ ମସଲା ହାଫ୍ ଚାମଚ ଦେଇକି ବଢ଼ିଆ ସେ ମିଟ୍ ମସଲା ଦେଇକିଣି ଗୋଳେଇ ନେବା ବଢ଼ିଆ ସେ। ତାକୁ ମିକ୍ସ କରିକି ବଢ଼ିଆ ସେ ଗୋଳେଇ ସାରିଲା ପରେ ଆମେ ତା ଦେହରେ ଏବେ ଅଟା ଆଡ଼୍ କରିବା। ଦେଖିପାରୁଛନ୍ତି ନା, ଅଟା ବେଲିବାର ଝିଞ୍ଝଟ ନା ଅଟା ଦଳିବାର ଝିଞ୍ଝଟ କିଛି ବି ନାହିଁ। ଏମିତି ଅଟା ଆମେ ଆଡ଼୍ କରିବା ତା ଦେହରେ ଧୀରେ ଧୀରେ। ଅଧା କପ୍କୁ ଆହୁରି କମ୍ ଅଟା ଲାଗିବ ଦୁଇଟା ଅଣ୍ଡାରେ ଆମର। ଦେଖନ୍ତୁ, ଏମିତି ଅଟା ଆଡ଼୍ କରି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଯଦି ଆପଣଙ୍କୁ ଟିକେ କାଠୁଆ ଲାଗୁଛି, ଆମେ ସେଠି ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ବହୁତ କମ୍ ପାଣି ଦେବା, କାରଣ ପାଣିଆ ହେଇଗଲେ ଭଲ ବନିବନି। ଦେଖିପାରୁଥିବେ କେତେ ବଢ଼ିଆ ସେ ବେଟର୍ ଆମର ଏଠି ଏଗ୍ ପରଟା ପାଇଁ ରେଡ଼ି ହେଇଗଲା। ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ ବି ଗରମ ହେଇଗଲେ ଆମେ ଦେଇଦେବା କିଛି ସୋରିଷ ତେଲ। ତେଲ ଦେଇ ସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଆମେ ସୋରିଷ ତେଲ ଦେଇଦେବା। ବହୁତ ସୁନ୍ଦର ଗରମ ହେଲା ପରେ ଚାରିପଟକୁ ତେଲଟାକୁ ଏମିତି ଖେଳେଇ ନେଇକି ଦେଇଦେବା। ଆମେ କ'ଣ ନା ଯେଉଁ ବନେଇକି ରଖିଥିଲେ ଯେଉଁ ବେଟରଟା ଏଗ୍ ପରଟା ବନେଇବା ପାଇଁ, ଆମେ ଏବେ ତା ଦେହରେ ତାୱା ବହୁତ ବଢ଼ିଆ ଗରମ ହେଇଗଲାଣି, ପୁରା ଧୂଆଁ ଧୂଆଁ ଉଠିଲାଣି, ଦେଇଦେବା ବେଟର। ବେଟର ଦେଇକି ଏମିତି ଚାମଚରେ ଧୀରେ ଧୀରେ ଚାରିଆଡ଼କୁ ପୁରା ଯେତେ ପତଳା ହେବ ସେତେ ପତଳା କରି ଆମେ ଏଗ୍ ପରଟା ବନେଇ ନେବା। ଦେଖିପାରୁଥିବେ, ବହୁତ ସୁନ୍ଦର ମୁଁ ଏଠି ବନେଇ ନେଲି। ମାନେ ବହୁତ କମ୍ ସମୟରେ ବି ରେଡ଼ି ହେଇଯିବ। ସମୟ ବି ଆମକୁ ଏତେ ଅଧିକା ନେବନି କି ବହୁତ ଟାଇମ୍ ଆମର ଏଠି ବଞ୍ଚିଯିବ। ବହୁତ ଶୀଘ୍ର ବି ହେଇଯିବ, ବହୁତ କମ୍ ସାମାନରେ ବି ରେଡ଼ି ହେଇଯିବ। ମାତ୍ର ଘରେ ଥିବା ପ୍ରତ୍ୟେକ ହାଣ୍ଡିଶାଳରେ ଥିବା ପ୍ରତ୍ୟେକ ଜିନିଷରେ ଆମେ ଏଗ୍ ପରଟା ରେଡ଼ି କରିପାରିବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପରେ ଆମେ ଓଲଟେଇ ନେବା ଆଉ ଗୋଟେ ସାଇଡ଼କୁ। କେତେ ସୁନ୍ଦର ମାନେ ଲାଲ କଲର୍ ଆସିଯାଇଛି ବା ବହୁତ ବଢ଼ିଆ ହେଇଯାଇଛି। ଏମିତି ଆମେ ଦବେଇ ଦବେଇ ଗୋଟେ ସାଇଡ଼କୁ ବହୁତ ବଢ଼ିଆ ସେ ଚାରିପଟରୁ ଖଡ଼ିକାରୁ ଦବେଇ ଦବେଇ ଏମିତି ସେଖି ନେବା। ସେଖି ନେଇ ସାରିଲା ପରେ ଆଉ ଟିକେ ଓଲଟେଇ ଦେବା ଏପଟକୁ। ଓଲଟେଇ ଦେଇ ସାରିଲା ପରେ ଏପଟ ସେପଟ କରି ଆମେ 2ରୁ 3 ମିନିଟ୍ ଗୋଟେ ପରଟା ସେଖି ନେବା। ସେଖି ନେଲା ପରେ ଆମର ପରଟା ପୁରା ବହୁତ ବଢ଼ିଆ ରେଡ଼ି ହେଇଯିବ, ପୁରା ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଇଏ ଆମର ଏବେ ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବି ବନେଇ ନେବା। ଦେଖିପାରୁଥିବେ, ତାକୁ ଆମେ ବହୁତ ଶୀଘ୍ର ଏମିତି ବନେଇ ନେବା। ଏମିତି ବନେଇଲେ ମାନେ ପୁରା ଗରମ ଗରମ ଖାଇବେ, ପୁରା ମଜା ଆସିଯିବ। ଥଣ୍ଡା ହେଇଗଲେ ଏତେ ଟେଷ୍ଟ ଲାଗିବନି। ଜାଣିଛନ୍ତି ତ, ପ୍ରତ୍ୟେକ ଜିନିଷ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ। ୟାକୁ ଆମେ ବନେଇବା, ଗରମ ଗରମ ଖାଇବା। କୌଣସି ଚଟଣି ବି ଦରକାର ପଡ଼ିବନି କି କିଛି ତରକାରୀ ମଧ୍ୟ ଦରକାର ପଡ଼ିବନି। ବିନା ଚଟଣି ତରକାରୀରେ ୟାକୁ ବନେଇକିଣି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବି ବନେଇ ନେଲେ, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ କଲର୍ ଆସିଯାଇଛି, ବହୁତ ସୁନ୍ଦର ନରମ ବି ହେଇଛି, ବହୁତ ମୁଲାୟମ ବି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାଯିବ ଆଉ ଗୋଟେ।